ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଗୋ ସେବା ଦ୍ୱାରା ନବଗ୍ରହ ଶାନ୍ତି ହେଇଥାନ୍ତି। ହିନ୍ଦୁ ଶାସ୍ତ୍ରରେ ଗାଈକୁ ମାତା ରୂପରେ ସ୍ଥାନ ଦିଆଯାଇଛି, ଗୋ ମାତା କୁହାଯାଏ। ଗାଈ କ୍ଷୀର ଆଇଁଷ ନ ହୋଇକି ଅମୃତ ହେଇଯାଇଛି। ତେଣୁ ଗାଈ କ୍ଷୀରକୁ ଛୋଟ ଶିଶୁମାନେ ପିଅନ୍ତି, ବଡ଼ମାନେ ପିଅନ୍ତି, ସମସ୍ତ ବର୍ଷର ବ୍ୟକ୍ତିମାନେ ଗାଈ କ୍ଷୀରକୁ ପିଅନ୍ତି। ଗୋଟେ ଯେତେବେଳେ ଯିଏ କ୍ଷୀର ପିଏ ସେ କ'ଣ ହୁଏ? ଗୋଟେ ଶିଶୁ ଆଉ ତା ମାଆର କ୍ଷୀର ପିଉଛି, ତାମାନେ ସେ ଗୋଟେ ସନ୍ତାନ। ଗାଈର ଯେ କ୍ଷୀର ପିଇଲା ସେ ଗାଈର ସନ୍ତାନ ଭଳିଆ ହେଇଗଲା। ଗୋଟେ ଜନ୍ମ ଶିଶୁକୁ ବଞ୍ଚିବା ପାଇଁକି ଯେମିତି କ୍ଷୀର ଆବଶ୍ୟକ, ସେମିତି ଗାଈର ବି ଯେଉଁ ବାଛୁରୀ ଅଛି ତାକୁ ବି କ୍ଷୀର ଆବଶ୍ୟକ ତାକୁ ବଞ୍ଚିବା ପାଇଁକି। କିନ୍ତୁ ଯେତେବେଳେ କ୍ଷୀର ଗାଈ ଦୁହୁଁଛନ୍ତି, ବାଛୁରୀ ପାଇଁକି କିଛି ରଖିବେ। ନିର୍ଦ୍ଦୟ ହେଇକି ଯଦି ତାର ସବୁ କ୍ଷୀର ଆଣିକି ବାଛୁରୀକି ଖାଇବାକୁ ପିଇବାକୁ ଦେବେନି ଆଉ ତାକୁ ଅଲଗା ଜିନିଷ ଦେବେ, ଆପଣଙ୍କୁ କିଛି ଦଣ୍ଡ ମିଳିବ। କୁହାଯାଏ ଗୋମାତାକୁ ସେବା କଲେ ସୁଖ ଐଶ୍ୱର୍ଯ୍ୟ ମିଳେ। ଗାଈକୁ କାମଧେନୁ ରୂପରେ ମୁନି ଋଷିମାନେ ସେବା କରୁଥିଲେ, କରିକି ତାର ଆଶୀର୍ବାଦ ନେଉଥିଲେ, ସବୁକିଛି ହାସଲ କରୁଥିଲେ। ଗାଈ ଗୋମାତାକୁ ସବୁ କାମଧେନୁ ରୂପରେ ମଧ୍ୟ ଗାଈକୁ ଋଷିମୁନିମାନେ ତାଙ୍କୁ କାମ ପୂଜା କରୁଥିଲେ ଆଉ କାମଧେନୁ ବୋଲି ଭାବି ନେଇଥିଲେ। କାରଣ କାମଧେନୁ ହେଉଛି ସମସ୍ତ କାମନାକୁ ପୂରଣ କରିଥିବା ହେଉଛି ଶକ୍ତି ଗାଈଙ୍କ ପାଖରେ ଥାଏ। ବହୁତ ପବିତ୍ର ଗାଈଙ୍କର, ଗାଈର ପ୍ରତି ପଦାର୍ଥ ହେଉଛି ପବିତ୍ର। ଯଦି ଆପଣ ମୁଖ୍ୟ ଦ୍ୱାରରେ ଗୋବର ପାଣି ପକାଇବେ କିମ୍ବା ଗୋବର ରଖିବେ, ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବ ନାହିଁ। ରାତ୍ରରେ ସବୁ ନେଗେଟିଭ୍ ଏନର୍ଜି ଘର ପାଖକୁ ଆସନ୍ତି, ଘର ଦୁଆର ମୁହଁକୁ ଆସନ୍ତି, ବୁଲନ୍ତି। ସେଥିପାଇଁକି ସେମାନେ କିଛି ଛାପ ଛାଡ଼ି ଦେଇକି ଯାଆନ୍ତି ଗାଁ ଗଣ୍ଡାରେ। ସେଥିପାଇଁକି ସକାଳୁ ଗୋବର ପାଣି ପଡ଼ିଥାଏ। ଗୋବର ସ୍ନାନ କଲେ ମଧ୍ୟ ପବିତ୍ର ହେଇଥାନ୍ତି। ଗୋବର ପାଣି ଯଦି ଆପଣଙ୍କର ଘରକୁ ସବୁବେଳେ କିଏ ନଜର ପକାଉଛି କିମ୍ବା ନେଗେଟିଭ୍ ଏନର୍ଜି ଆସୁଛି, ଆପଣ ଶୁଖିଲା ଗୋବର ବି ହଉ ମୁଖ୍ୟ ଦ୍ୱାରରେ ରଖନ୍ତୁ, ଟଙ୍ଗେଇ ବି ଦେଇପାରନ୍ତି, ଘଷି ତାକୁ କୁହାଯାଏ। ତାକୁ ରଖିଲେ ମୁଖ୍ୟ ଦ୍ୱାରରେ, ଅଫିସ୍ ହଉ ଘର ହଉ, ଯେଉଁ ଜାଗାରେ ରଖିବେ ସେଠି ନେଗେଟିଭ୍ ହେବ ନାହିଁ, ନଜର ବି ପଡ଼ିବ ନାହିଁ। ଦେବଦେବୀଙ୍କୁ ସନ୍ତୁଷ୍ଟ ପାଇଁକି ଯେତେବେଳେ ହୋମ କରୁ ଗାଈର ଘିଅ ଆବଶ୍ୟକ ହେଇଥାଏ। ଯଦି ଆପଣ ଘିଅ ଖାଇକି ବି କୌଣସି କାମରେ ଯିବେ, କାମ ବି ବହୁତ ବାଧା ଦୂର ହେବ। ଦୁଇ ହାତ ଟିକେ ଘିଅ ପକାଇଦେବେ, ଦୁଇ ହାତରେ ହାତକୁ ମଳିଦେବେ ଆଉ ସେଇ ଗୋଟେ କାମରେ ଯାଉଛନ୍ତି ଯିବେ, ଅନେକ ବାଧାବିଘ୍ନ ଦୂର ହେବ। କୁହାଯାଇଥାଏ ଗୋଧୂଳି ସମୟରେ ବିବାହ କଲେ କିମ୍ବା ଗୋଟେ ଗୋଧୂଳି ମିନ୍ସ ଗାଈ ଯେତେବେଳେ ଫେରୁଥିବ, ଆପଣ ଯଦି ଗୋଟେ ଶୁଭ କାମ କରିବେ କିମ୍ବା ସେଇ ସମୟରେ କୁଆଡ଼େ ଯିବେ, କାମ ହେଇଯାଇଥାଏ। ଯଦି ଯାତ୍ରା ସମୟରେ ସାମ୍ନାରୁ ଯଦି ଗାଈ ଆସିଲା, ଆପଣଙ୍କ ଆଗକୁ ମାଡ଼ି ଆସୁଛି, ସେ କାମ ବିଫଳ ହେବ, ଠିକ୍ ରହିବନି। ପଛୁଆ ଠିଆ ହେଇକି ଆପଣଙ୍କୁ ଲାଞ୍ଜ ବୁଲଉଛି କିମ୍ବା ବାଛୁରୀକି କ୍ଷୀର ପିଉଛି, ଏଇ ଦୃଶ୍ୟ ଦେଖିକି ଗଲେ କାମ ଭଲରେ ହେଇଯାଇଥାଏ। ଯେଉଁ ଘରେ ଗାଈ ପାଳନ ହୁଏ, ବାସ୍ତୁ ଦୋଷ ବି ଦୂର ହୁଏ। ଇଭିନ୍ ଆପଣ ଗୋଟେ ମାର୍ବଲର ହଉ, କୌଣସି ମେଟାଲର ହଉ, ଗାଈକୁ ଯଦି ରଖିବେ ଟେବୁଲ ଉପରେ ପାଖରେ ରଖିବେ, କୌଣସି ଜାଗାରେ ରଖିବେ, ସେଇ ଜାଗାରେ ବି ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିବ, କିଛି ନେଗେଟିଭ୍ ଜିନିଷ ଦୂର ହେବ। ଯଦି ଆପଣଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, ରବି ଶନି ଏକତ୍ର ଅଛନ୍ତି, ରାହୁ ମଙ୍ଗଳ ଅଛନ୍ତି, ଅମାବାସ୍ୟାରେ ଜନ୍ମ ହେଇଛନ୍ତି, ପ୍ରତିଦିନ ଗାଈକୁ ଚାରା କିମ୍ବା ରୋଟି। ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି, ଆପଣ ଗୋମାତାକୁ ଯାଇକି ସକାଳୁ ସକାଳୁ କହିଦେବେ, କିଛି ଖାଇବାକୁ ଦେଇଦେଇକି, ଘାସ କି ଶାଗ କିଛି ଦେଇଦେଇକି ଗୋମାତାକୁ କହିଦେବେ। ଯଦି ଘୃତ ଅନ୍ନ ଆପଣ ପିତୃଲୋକଙ୍କୁ ଦେବେ, ପିତୃଲୋକଙ୍କୁ ଆଶୀର୍ବାଦ ଅମାବାସ୍ୟାରେ ଦିଆଯାଏ, ପିତୃପକ୍ଷରେ ଦିଆଯାଏ, ଦେଲେ ଆଶୀର୍ବାଦ ପ୍ରାପ୍ତି ହେବ। ଗୁରୁ ଯଦି ବକ୍ର କି ନୀଚ ଅଛନ୍ତି, ଚଣା ଆଉ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ରବି ନୀଚରେ ଥିଲେ ରୁଟି ଗୁଡ଼ କିମ୍ବା ଶୁକ୍ର ନୀଚରେ ଥିଲେ ରୁଟି ଗୁଡ଼ ଯଦି ଗାଈକୁ ଖାଇବାକୁ ଦେବେ, ବହୁତ ବଢ଼ିଆ ବେଷ୍ଟ ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣ ଯଦି ରବି ଆଉ ଚନ୍ଦ୍ରମା ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ଗାଈର କ୍ଷୀର ଟିକେ ମୁହଁ ଧୋଇଦେବେ ଆଉ ଗାଈକି ନମସ୍କାର କରିକି ବା ତା ପାଦ ତଳର ମାଟି ମଥାରେ ଲଗେଇଲେ ଅନେକ ସମସ୍ୟା ବି ସମାଧାନ ହେଇଥାଏ ଆଉ ନୀଚ ଫଳ ବି ଆପଣଙ୍କୁ ଦୂର ହେଇଥାଏ। ଗାଈକୁ ଆପଣ ଖରାପ ବ୍ୟବହାର କରିବେନି, ବାଡ଼େଇବେନି, ପିଟିବେନି। ଯଦି ଗାଈକୁ ସେବା କରିବେ, ଆପଣଙ୍କୁ ଶୁକ୍ରଙ୍କର ଐଶ୍ୱର୍ଯ୍ୟ, ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ।
ଡିସେମ୍ବର 6, ୱେଡନେସଡେ। ଆଜି ହେଉଛି କାଞ୍ଜି ଅଁଳା ନବମୀ। ଆଜି ହେଉଛି କାଞ୍ଜି ଅଁଳା ନବମୀ। ଆଜି କାଞ୍ଜି କରିକି ବନେଇକି ଖାଆନ୍ତୁ। ଖାଇଲେ ସ୍ୱାସ୍ଥ୍ୟ ପାଇଁକି ବି ଶୁଭ ଥାଏ। ତା ସହିତ ସନ୍ଧ୍ୟାବେଳେ ଷଷ୍ଠୀ ଦେବୀଙ୍କର ପୂଜା ହୁଏ ଆୟୁଷ ପିଲାମାନଙ୍କର ପାଇଁକି। କିନ୍ତୁ ଆଜି କାଞ୍ଜି ବନେଇକି କିଛି ଖାଆନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ 10ଟା 21 ପର୍ଯ୍ୟନ୍ତ, ତାପରେ ଆସିବେ କନ୍ୟା ରାଶିକୁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଆଜି ଚନ୍ଦ୍ରମା ଅଛନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 7, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 11ରୁ 8ଟା 21, 10ଟା 32ରୁ 11ଟା 37, 1:26ରୁ 3ଟା 36, 5ଟା 55ରୁ 6ଟା 48। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେବା ପାଇଁକି ଟ୍ରାଏ କରିବେ। ଆଜି ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ବହୁତ ଭଲ ଭାବରେ କରିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ। ଆପଣ ଯେଉଁଥିରେ କରିବାକୁ ଅଛି କାମ, ସେଇ କାମକୁ କରିଚାଲନ୍ତୁ। ଆଜି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣ ଓମ୍ ବୁଂ ବୁଧାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି କିଛି ନ୍ୟୁଜ୍ ମିଳିବ, ପିଲାମାନଙ୍କୁ ନେଇ ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି କାମ ବି ଭଲରେ ହେଇଯିବ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। କିଛି ଏଣ୍ଟରଟେନମେଣ୍ଟ କାମ କରିବେ। ଆପଣଙ୍କର ପାଇଁ ଆଜି କିଛି କ୍ରିଏଟିଭ୍ ୱାର୍କ ମଧ୍ୟ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମିଥୁନ ରାଶି, ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଯଦି କାମ କିଛି ଭଲରେ ହେଇଯିବ। ଆଜି ବହୁତ ପ୍ଲାନିଂ ହେବ। ଖାଇବା ପିଇବା, ରୋଷେଇ ଘରର କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ହେଲେ ବି ଆପଣଙ୍କର ଆଜି କିଛି ପର୍ସନାଲ କାମରେ ଅଧିକ ଟାଇମ୍ ଦେଇଦେବେ। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ। କିଛି ଇଣ୍ଟରେଷ୍ଟିଂ କାମ ବି ଆଜି ହେବ। ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗ ବି କାମ ଭଲରେ ହେଇଯିବ। ଆଜି ବହୁତ କହିବେ ଆଉ ବୁଝେଇବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ସିଂହ ରାଶି, ବହୁତ କହିକି କାମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଆସିପାରେ। ଆପଣ ସେ ଇସ୍ୟୁକୁ ସଜାଡ଼ିବାକୁ ପଡ଼ିବ। ଯଦି କାହା ସହିତ ସାକ୍ଷାତ ଅଛି, କିଛି କାମ ଅଛି, ବହୁତ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଅଧିକ ଖର୍ଚ୍ଚ ହେଇପାରେ। କିଛି ଆଫ୍ଟରନୁନ୍ ପରେ ଲସ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯେଉଁ ଯଦି ସିରିୟସ୍ ଥିଲେ, ଆଜି ସିରିୟସନେସ୍ ଦୂର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସପୋର୍ଟ କରିବେ। ମାଇଣ୍ଡ ସେଟ୍ ଆଜି ପୁରା ଚେଞ୍ଜ ହେଇଯିବ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ମାଇଣ୍ଡ ସେଟ୍ରେ କିଛି ତ୍ୟାଗ କରିଦେବେ, ଛାଡ଼ିଦେବାକୁ ଚାହିଁବେ, ଯାହାଦ୍ୱାରା କି ଗୋଟେ କିଛି କମ୍ପ୍ରମାଇଜ୍ ହେଇଯିବ ବା କିଛି ଗୋଟେ ସଲ୍ୟୁସନ୍ ମିଳିଯିବ ଆପଣଙ୍କୁ। ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ବାଚ ଆଜି ବଢ଼ିଯିବ। କାମ ବି ଅଧିକ ଭାବରେ ହେବ। ଆପଣଙ୍କ ପାଇଁକି କୌଣସି ମ୍ୟାଟରକୁ ନେଇକି କିଛି ନୂଆ ରୂପରେ କରିବାକୁ ଚାହିଁବେ। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ ଆଉ ବହୁତ ବ୍ୟସ୍ତ ରହିବେ। ଓମ୍ ବୁଂ ବୁଧାୟ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ।
ବିଛା ରାଶି, ବହୁତ ଲୋକ ସମ୍ପର୍କ ଆଜି ଭଲ ରହିବ, ଫ୍ରେଣ୍ଡ ସର୍କଲ୍ ଭଲ ରହିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖାପାଖ ଜାଗାକୁ ଯାତ୍ରା ବି କରିବେ। କାମରେ ଆଜି ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳିବ, ଖୁସି ରହିବେ, କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, କାମ ତ ବହୁତ ଭଲରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସହଜରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କର କିଛି କ୍ୟାରିୟରକୁ ଗ୍ରୋଥ୍ ପାଇଁକି ବି ଷ୍ଟେପ୍ ନେବେ। ଓಂ ବୁଂ ବୁଧାୟ ନମଃ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମକର ରାଶି, ଯାତ୍ରା ମଧ୍ୟ କରିବେ, କିଛି ଶୁଭ କାର୍ଯ୍ୟ ହେବ। କୌଣସି ଗୁରୁଜନ ଲୋକ କିମ୍ବା କୌଣସି ଉତ୍ତମ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଅଫିସରେ ବସ୍ ବି ଖୁସି ରହିବେ। କୌଣସି କାମରୁ ଆଜି ଆପଣଙ୍କୁ ଖୁସି ମିଳିବ। କିଛି ପରିବର୍ତ୍ତନ ପାଇଁ, କିଛି ଶୁଭ ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଲକ୍ଷ୍ମୀ ମାଙ୍କର ସ୍ତୋତ୍ର ବି ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। କାମକୁ ଆପଣ କିଭଳି କରିବାକୁ ଚାହୁଁଛନ୍ତି ସେଇଭଳି କରିବାକୁ ଚାହିଁବେ, କିନ୍ତୁ ଆଜି କିଛି ଚେଞ୍ଜ ହେବ ମାଇଣ୍ଡ ସେଟ୍। ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଡ଼ିବେ ନାହିଁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ସହଯୋଗ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କର ଆଜି ମାଇଣ୍ଡ ସେଟ୍ ଚେଞ୍ଜ ଅଛି, ଗ୍ରହଣ କରିବେ କି ନାହିଁ। ଆପଣ ଆଜି ଅନନେସେସରି କଥାରେ ପଡ଼ନ୍ତୁ ନାହିଁ। ଆପଣ ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, ହଠାତ୍ ଆଜି କିଛି ଲୋକଙ୍କ ସହିତ କନେକ୍ଟ ହେବେ, ହଠାତ୍ କିଛି କାମ ହେବ। ଆପଣ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁ ଚାହିଁବେ। ଆପଣଙ୍କ ପାଇଁକି ଆଜି କିଛି ସ୍ପେଶାଲ ଦିନ ଅଛି। ଆପଣ ଆଜି ଖୁସି ବି ରହିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ। ଆପଣ ଆଜି କିଛି ଗଛରେ ପାଣି ଦିଅନ୍ତୁ, ଗଛ ବି ଲଗାନ୍ତୁ, ଗଛ ଆଜି କିଣନ୍ତୁ, କିଛି ସବୁଜ ପତ୍ରବାଲା ଗଛ କିଣନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଯଦି ବି ଗଛ ନ କିଣି ପାରୁଛନ୍ତି, କେୟାର ବି ନିଅନ୍ତୁ। ଗୋଟେ ପାନ ପତ୍ରକୁ ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ କହିକି ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।